ହ୍ୟାଲୋ ପିଲାମାନେ, ଆମର ଏହି OSO YouTube ଚ୍ୟାନେଲରେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଗ ଭିଡ଼ିଓରେ ଆମେ ଅନୁଶୀଳନୀ 1A ର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପାଠ ପଢ଼ା ଯାଇଥିଲା। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇ ଦିଆଯାଇଛି, ଦେଖିପାରିବେ ସେଠିରୁ। ଆଜିର ପାଠପଢ଼ା ହେବ ଅନୁଶୀଳନୀ 1A ର 5 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ। ଯେଉଁ ପିଲାମାନେ ପ୍ରଥମ ପାଇଁ ଆମର ଏହି ଅନଲାଇନ୍ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ତୁମେମାନେ ନୂଆ ନୂଆ ଭିଡ଼ିଓ ପାଇପାରିବ। ପିଲେ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟ ସମାଧାନ କର। ଦୁଇଟା ଦେଇଛି। ଆଇରେ କ୍ୱେଶ୍ଚନ୍ କ'ଣ ଦେଇଛି? X plus y minus 4 equal to 0 O x minus y equal to 0। ପ୍ରଥମ ନିଆଗଲା y equal to 4 minus x। Y ରଖିଲେ ଏଠି କନଷ୍ଟାଣ୍ଟ। ତେବେ ୟାକୁ 4କୁ ଏପଟକୁ ଗଲେ କ'ଣ ହେବ ପିଲେ? ପ୍ଲସ୍ 4। ଏପଟେ ଅଛି ପ୍ଲସ୍ ଏକ୍ସ ଅଛି, ଏପଟକୁ ଆସିଲେ ପିଲେ କ'ଣ ହେବ? Minus x. ତେବେ ଆଉ ଗୋଟେ ଦେଇଛି x minus y equal to 0। ଏହାକୁ ପିଲେ ସମୀକରଣ ନମ୍ବର 2 I ନିଆଗଲା, 2 I ନିଆଗଲା, y equal to x। ଦୁଇଟା ପିଲେ ବକ୍ସ କରିବା, ଏକ୍ସ ୱାଇ। ପ୍ରଥମ କୁହାଯିବ ଆଇର y equal to 4x ଅଛି। ଏକ୍ସ ଜାଗାରେ ପିଲେ 0 ନେଲେ ୱାଇର ଭ୍ୟାଲୁ 4 ହେଉଛି। ଏକ୍ସର ଭ୍ୟାଲୁ 0 ନେଲେ y equal to 4। ଯଦି ଏକ୍ସର ଭ୍ୟାଲୁ ଆମେ 2 ନେବା, ତେବେ ପିଲେ କେତେ ହେଉଛି? ଏକ୍ସର ଭ୍ୟାଲୁ 2 ନେଲେ 4 minus 2 equal to 2, ତାହେଲେ ୱାଇର ଭ୍ୟାଲୁ 2 ପାଇଲେ ଏଠି। ଯଦି ଏକ୍ସର ଭ୍ୟାଲୁ ଆମେ 4 ନେବା, ଏଠି ଏକ୍ସର ଭ୍ୟାଲୁ ଆମେ ପକେଇଲେ, ପୁଟ୍ କଲେ 4, ତେବେ ୱାଇର ଭ୍ୟାଲୁ ପିଲେ 0 ପାଇଲେ। ଡବଲ ଆଇରେ କରିବା ଏବେ। X minus y equal to 0, y equal to x। X ର ଭ୍ୟାଲୁ ଆମେ ଯଦି ପିଲେ 0 ନେବା, y ର ଭ୍ୟାଲୁ କେତେ ହେବ ପିଲେ? X ର ଭ୍ୟାଲୁ ଆମେ 0 ନେଲେ ଏଠି, ତ y ର ଭ୍ୟାଲୁ କେତେ ହେଲେ ପିଲେ? 0। ଯଦି x ର ଭ୍ୟାଲୁ 1 ନେଲେ ପିଲେ, ଏଇ x ଜାଗାରେ ଯଦି 1 ନେଲେ y equal to କେତେ ହେବ ପିଲେ? 1। X ର ଭ୍ୟାଲୁ 1 ନେଲେ y ର ଭ୍ୟାଲୁ 1। ତାହେଲେ x ର ଭ୍ୟାଲୁ ପିଲେ ଯଦି ଜାଣିବୁଛି ପିଲେ, x ର ଭ୍ୟାଲୁ ଯଦି 2 ନିଆଯିବ, y ର ଭ୍ୟାଲୁ 2 ହେବ। ସେଇଭଳିଆ 2 ନମ୍ବର କ୍ୱେଶ୍ଚନଟା ବି ପିଲେ ସେମ୍। ଏବେ ମୁଁ 2 ନମ୍ବରଟା କରୁନି, 3 ନମ୍ବରଟା କରି ଦେଖାଉଛି। X plus y equal to 0 O minus x plus y minus 2 equal to 0। X plus y equal to 0 ସମୀକରଣ ନମ୍ବର 1 ନିଆଗଲା, y equal to minus x ହେଇଯିବ। ସେଇଭଳିଆ ସମୀକରଣ 2କୁ ଦେଖାଯିବ, minus x plus y minus 2 equal to 0, ୟାକୁ 2 ନିଆଗଲା, minus x plus 2 minus x plus y equal to 2। ବୋଲେ ଇକ୍ୱାଲ୍ ଟୁ ମାଇନସ୍ 2ଟା ଏ ପାଖକୁ ଚାଲି ଆସିଲେ କ'ଣ ପିଲେ ହେବ ନା ପ୍ଲସ୍ 2 ହେଇଯିବ। Y equal to 2 plus x ହେଇଗଲା ପିଲେ। ବର୍ତ୍ତମାନ ଆମେ ୟାର ପକେଇ ଦେଖିବା। Y ଯଦି x ର ଭ୍ୟାଲୁ ମାଇନସ୍ 2 ନିଆଗଲେ y ର ଭ୍ୟାଲୁ 2 ପାଇଲେ। ସେଇଭଳିଆ ଡବଲ ଆଇଟା କରିବା ପିଲେ, ବକ୍ସ ଗୋଟେ କରିବା ଏକ୍ସ ୱାଇର, ଏକ୍ସ ୱାଇ ତିନିଟି ପଏଣ୍ଟ କରିବା। ଏକ୍ସ ର ଭ୍ୟାଲୁ ଯଦି ଆମେ 1 ନିଆଗଲା, y ର ଭ୍ୟାଲୁ କେତେ ପିଲେ ହେବ?
X ର ଭ୍ୟାଲୁ ଆମେ ଯଦି 1 ନିଆଗଲା, y ର କେତେ ହେବ? Y equal to 2 plus 1 3। X ର ଭ୍ୟାଲୁ ଆମେ ଯଦି 2 ନେଲେ, x ର ଭ୍ୟାଲୁ ଯଦି 2 ନେଲେ y ର ଭ୍ୟାଲୁ କେତେ ହେବ ପିଲେ? 2 ପ୍ଲସ୍ 2 କେତେ? 4। X ର ଭ୍ୟାଲୁ ଯଦି ଆମେ 3 ନେବା ତେବେ y ର ଭ୍ୟାଲୁ କେତେ ହେବ ପିଲେ? 5। ଏଇଭଳି ଭାବରେ ତିନୋଟି ପଏଣ୍ଟ ବାହାରିବ। ଅତି ସହଜ କ୍ୱେଶ୍ଚନ୍। ଏକ୍ସ ତାପରେ କରିବା ଆମେ ଏକ୍ସ ଡବଲ I. X ର ଭ୍ୟାଲୁ ଯଦି 1 ନିଆଯିବ, y ର ଭ୍ୟାଲୁ ପିଲେ କେତେ ପାଇବା ନା -1। ଏକ୍ସ ର ଭ୍ୟାଲୁ ଯଦି ଆମେ 1 ନିଆଯିବ, y ର ଭ୍ୟାଲୁ ପାଇବା -1। ଜାଣିପାରିଲେ ପିଲେ? ଯଦି ଏକ୍ସ ର ଭ୍ୟାଲୁ, ୟା ଭ୍ୟାଲୁ ଆମେ 1 ନିଆଗଲା, ମାଇନସ୍ ଅଛି, ମାଇନସ୍ ରହିଲା, y equal to କେତେ ହେଇଯିବ? -1। ତ ଏକ୍ସ ର ଭ୍ୟାଲୁ ଯଦି ଆମେ 2 ନେବା, ଏକ୍ସ ର ଭ୍ୟାଲୁ ୟାର ଭ୍ୟାଲୁ ଆମେ ଯଦି 2 ନିଆଯିବ, 2, y ର ଭ୍ୟାଲୁ କେତେ ହେବ? -2। ତେବେ x ର ଭ୍ୟାଲୁ ଯଦି -2 ନିଆଯିବ, x ର ଭ୍ୟାଲୁ -2 ନିଆଗଲା, x ର ଭ୍ୟାଲୁ -2 ନିଆଗଲା, ଏଇଟା -2 ନିଆଗଲା, x ର ଭ୍ୟାଲୁ ମାଇନସ୍ ଅଛି ଅଲରେଡ଼ି, y equal to କେତେ ହେବ? X ପିଲେ 5 ନମ୍ବର x double I କ'ଣ କହିଛି? 3x plus 4y minus 7 equal to 0 O 5x plus 2y minus 7 equal to 0। ତ ଏ ପିଲା ଏଇଟା କରିବା ଆମେ। ଦେଇଛି ପ୍ରଥମେ ପିଲା କ'ଣ କହିଛି, ଆମେ କରିବା 3x plus 4y minus 7 equal to 0। ୟାକୁ ସମୀକରଣ ନମ୍ବର 1 ନିଆଯିବ। ତେବେ 4y ମାଇନସଟା ମାଇନସ୍ ଏପଟେ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ 7। ଏଠି ପ୍ଲସ୍ 3x ଅଛି, ଏପଟକୁ ଗଲେ କ'ଣ ହେବ ପିଲେ? ମାଇନସ୍ 3x। ତାହେଲେ y equal to ପିଲେ କେତେ ହେଇଯିବ? 7 ମାଇନସ୍ 3x। ଏପଟେ ଫୋରଟା ଗୁଣ ଅଛି ପିଲେ, ଏପଟେ ହେଲେ ହରଣ ହେଇଯିବ, ଜାଣିଛ ଏଇଟା। 7 minus 3x by 4। ସେଇଭଳି ଆଉ ଗୋଟେ ସେକେଣ୍ଡ ଏଇଟା କରିବା, 5x plus 2y minus 7 equal to 0, ସମୀକରଣ 2i। ତେବେ କ'ଣ ପିଲା ନିଆଯିବ ଏଟାକୁ? 2i constant ରଖିଲେ ମାଇନସ୍ 7 ଏ ପାଖ ଅଛି, ଏ ପାଖକୁ ଗଲେ ପିଲେ କ'ଣ ହେଇଯିବ? ପ୍ଲସ୍ 7, 7। ଏପଟେ ପ୍ଲସ୍ 5x ଅଛି ପିଲେ, ଏ ପାଖକୁ ଗଲେ କ'ଣ ହେବ ନା minus 5x। Y equal to ପିଲେ କେତେ ହେଇଯିବ ତେବେ? Y equal to 7 minus 5x by 2। ତେବେ ଏବେ ଦୁଇଟି ବକ୍ସ କରିବା, ଗୋଟେ ସମୀକରଣ 1 ପାଇଁ ଆଉ ଗୋଟେ ସମୀକରଣ 2 ପାଇଁ। ତିନୋଟି ବିନ୍ଦୁ କରିବା, ଗୋଟେ x y x y। ପ୍ରଥମେ ଆମେ x ୟାକୁ ନେଇ କରିବା। ଆମେ ଯଦି x ଜାଗାରେ ପିଲେ 1 ପକେଇବା, ପୁଟ୍ କରିବା x ଜାଗାରେ, y equal to 7 minus 3x ଅଛି। X ଜାଗାରେ ଯଦି ଆମେ 1 ପୁଟ୍ କରିବା ପିଲେ କେତେ ହେବ? Y equal to 7 minus 3 into 1 by 4। ପିଲେ କେତେ ହେଇଯିବ ଏଇଟା? 7 minus 3 by 4। ପିଲେ କେତେ ହେଲା? 4 by 4। 4 4 କାଟିଦେଲେ କେତେ ହେବ ପିଲେ? 1। ତେବେ ଏଇଟା x ଜାଗାରେ ଯଦି ଆମେ 1 ନିଆଗଲା, y ବି 1 ବାହାରିବ। ତେବେ ଆଉ ଗୋଟେ ପଏଣ୍ଟ ନେବା, ଏକ୍ସ ଜାଗାରେ ଆମେ 5 ନିଆଯିବ। ଏକ୍ସ ଜାଗାରେ ଆମେ 5 ନିଆଗଲା, ତେଣୁ 3 ଇଣ୍ଟୁ 5 ଏଟା ହେଇଗଲା, ବାଇ 4 ଅଛି। Y equal to 7, ମାନେ 5 ଇଣ୍ଟୁ 3 କେତେ ପିଲେ? 15 ବାଇ 4, 15ରୁ 8, 8 ବାଇ 4, 4 କାଟିଲେ ପିଲେ କେତେ ହେଉଛି ନା 2 ହେଉଛି। ତେବେ ମାଇନସ୍ 2। ଆଉ ଗୋଟେ ପଏଣ୍ଟ କାଢ଼ିବା ପିଲାମାନେ। ତେବେ କ'ଣ କରାଯିବ ଏଠି? ୱାଇର ଭ୍ୟାଲୁ 9, ଏକ୍ସର ଭ୍ୟାଲୁ 9 ନିଆଗଲା। ଏକ୍ସର ଭ୍ୟାଲୁ ଯଦି ପିଲେ 9 ନିଆଯିବ, 9 ଇଣ୍ଟୁ ଏଠି 9 ପକାଯିବ, ଏକ୍ସର ଭ୍ୟାଲୁ 9, ଏଠି 9 ପୁଟ୍ କରାଗଲା, 9 ଇଣ୍ଟୁ 3 27, 27ରୁ 7 ଯିବ, କେତେ ପିଲେ? 20 ରହିଲା। 20ରୁ 4 କଟିଯିବ, ତେବେ କେତେ ରହିଲା? 5, ମାଇନସ୍ 5। ପିଲା ଜାଣିପାରିଲ? ସେଇଭଳିଆ ସେକେଣ୍ଡ ପଏଣ୍ଟଟା ଆମେ କାଢ଼ିବା। ସେକେଣ୍ଡ ଆଇଟମ୍, ସେକେଣ୍ଡ ସମୀକରଣର ଏକ୍ସ ଜାଗାରେ ଆମେ ପିଲା କେତେ ନେବା? ଏକ୍ସ ଜାଗାରେ ଯଦି ଆମେ 1 ନିଆଗଲା, ଏକ୍ସ ଜାଗାରେ ଆମେ ଯଦି 1 ନିଆଗଲା, ୱାଇର ମୂଲ୍ୟ କେତେ ପିଲା ପାଇବା? ଏକ୍ସ ଜାଗାରେ ଯଦି 5 ଇଣ୍ଟୁ 1 ମାଇନସ୍ 7 ଅଛି, ଏଇଟା 7ରୁ 5 ଗଲେ ପିଲେ କେତେ? 2, 2 ବାଇ 2, ତାହେଲେ 1 ହେଇଗଲା ପିଲେ। ସେଇଭଳି ଏକ୍ସ ଜାଗାରେ ଆମେ 3 ନେବା, 7 ମାଇନସ୍ 5 ଇଣ୍ଟୁ 5, ଏକ୍ସ ଜାଗାରେ ଆମେ ପୁଟ୍ କଲେ 3 by 2, 7 minus 15 by 2, 15ରୁ 7 ଗଲେ ପିଲେ କେତେ ହେଉଛି ନା ବାଇ 2, କଟିଗଲେ କେତେ ହେଉଛି ପୁରା ମାଇନସ୍ 4। ଏଇଟା ଯଦି ଆମେ ନିଆଗଲା 2 ନିଆଗଲା ନା ଏଟା 3 ନିଆଗଲା, କେତେ ବାହାରୁଛି? ମାଇନସ୍ 4। ସେଇଭଳିଆ ପିଲେ ନିଆଯିବ, 5 ନିଆଯିବ, ଯଦି ଏକ୍ସର ଭ୍ୟାଲୁ ଯଦି ଆମେ 5 ନେବା, କେତେ ପିଲେ ବାହାରୁଛି? 25 ମାଇନସ୍ 7, 2 ବାଇ କଟିଗଲା, ଏଟା 9 ବାହାରୁଛି। ତାମାନେ ଏଟାକୁ ନିଆଗଲା, ଯଦି ଏକ୍ସର ଭ୍ୟାଲୁ 5 ନିଆଗଲା, ଭ୍ୟାଲୁ ବାହାରୁଛି, ୱାଇର ଭ୍ୟାଲୁ 9। ଜାଣିପାରିଲେ ପିଲେ? ଆମେ 6 ନମ୍ବର, 6 ନମ୍ବର ପିଲେ କ'ଣ କହିଛି I କ୍ୱେଶ୍ଚନରେ? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 0 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟର ସମାଧାନ। ତ ଏକ ସମାଧାନ କରିବା ବେଲେ କ'ଣ ହେବ? ଦେଇଛି ଏଠି 2x minus 2y minus 2 ଦେଇଛି ଏଟା, ଏହାକୁ ଆମେ ଇକ୍ୱାଲ୍ ଟୁ 0। ଏଠାରେ କ'ଣ ଅଛି ପିଲେ? ଏଠାରେ a1 କେତେ ଅଛି ପିଲେ? 2। B1 କେତେ ଅଛି? ମାଇନସ୍ 2। C1 କେତେ ଅଛି ପିଲେ? ମାଇନସ୍ 2। ଏହାକୁ ଆମେ 1 ନିଆଗଲା। ସେଇଭଳିଆ 4x minus 4y minus 8 equal to 0। ଏଠାରେ ପିଲେ କ'ଣ ଅଛି? ଏଠାରେ a2 କେତେ ଅଛି ପିଲେ? 4, b2 minus 4, c2 minus 8। ତ ଏ ପିଲେ କ'ଣ ହେଲା? ଏଟା ଜାଣିଛ, a1 by a2, 1 by ସୂତ୍ର ଅଛି a1 by a2, b1 by b2 equal to c1 by c2। ତେବେ କେତେ ହେଉଛି ପିଲେ? 2 by 4 equal to minus 2 minus by 4 minus 2 by minus 8। କଟିଗଲେ 1 by 2, 1 by 2, 1 by 4। ଏ କ୍ଷେତ୍ରରେ a1 by a2, b1 by b2 equal to c1 by c2। ହେତୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ପିଲା, ସେଇଭଳିଆ ସେକେଣ୍ଡ IV, third IV ସେଇଭଳିଆ ଅଛି। ଏବେ ମୁଁ ଆଇଭିଟା କରି ଦେଖାଇ ଦେଉଛି, ତାପରେ ଆମେ 7 ନମ୍ବର କରିବା। ଚାଲିଲା ପରେ ଦେଖିବା ଆଇଭି କ୍ୱେଶ୍ଚନ୍ କ'ଣ କହିଛି। ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ତେବେ ପିଲା, ଏଇଟା କରି ଦେଖିବା ଆମେ। 2x ପ୍ରଥମ କ'ଣ ଦେଇଛି ପିଲେ? 2x minus y equal to 1, 2x minus y minus 1 equal to 0। ଏହାକୁ 1 ନିଆଗଲା। ଏଠାରେ ପିଲା କ'ଣ ଅଛି ଲେଖିଦେବା। ଏଠାରେ a1 କ'ଣ ଅଛି? A1 ଅଛି 2, b1 ଅଛି -1, c1 କେତେ ଅଛି ପିଲା? ଏଟା -1। ସେଇଭଳି ଆଉ ଗୋଟେ ପଏଣ୍ଟ ଦେଇଛି, x plus 2y equal to 8। ଲେଖିବା ପିଲାଟାକୁ, x plus 2y minus 8 equal to 0। ଏକୁ 2y ନିଆଗଲା। ଏଠାରେ କ'ଣ ଅଛି ପିଲେ? A1 କେତେ ଦେଇଛି ପିଲେ? A1 ଦେଇଛି ନା a2 ଏଟା ହେବ, ସରି, a2 1, b2 2, c2 ପିଲା କେତେ ହେବ ନା -8। ଜାଣିପାରିଲେ ପିଲେ? ଏବେ ଆମେ କରିବା ଏଟା। ଏଠି ଲେଖା ଅଛି a1 by a2, b1 by b2, c1 by c2। ପକେଇବା ଏଠି। A1 କେତେ ଅଛି? 2 by 1 minus 1 by 2 minus 1 by minus 8। କିଛି ସମାନ ହେଉନି। ଏ କ'ଣ ହେଉଛି ଏଇଟା? ଏ କ୍ଷେତ୍ରରେ, ଏହି କ୍ଷେତ୍ରରେ a1 by a2 not equal to b1 by b2 not equal to c1 by c2। ହେତୁ ସହ ସମୀକରଣ ଦ୍ୱୟର ସମାଧାନ। ଜାଣିପାରିଲେ ପିଲେ? ଏବେ ଆସିବା ଆମେ 7 ନମ୍ବର। 7 ନମ୍ବର, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଏଠି ପିଲେ କ'ଣ କହିଛି? କେ ର ମାନ ସ୍ଥିର କରିବା ପାଇଁ କହିଛି। କ'ଣ ପାଇଁ ନା ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ। ପିଲା ମନେ ରଖ, ଏଠି କହିଛି, କ୍ୱେଶ୍ଚନ ଦେଇଛି, ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତେବେ ପିଲା କରିବା, ଏବେ ଆରମ୍ଭ କରିବା। Imply that x minus 2y minus 3 is equal to 0। ଏଠାରେ କ'ଣ ଅଛି ପିଲେ? ଏଠାରେ a1 ଅଛି x, sorry, a1 1, b1 minus 2, c1 minus 3। ସେଇଭଳି ପିଲେ, 3x plus ky minus 1 equal to 0। ଏଠାରେ କ'ଣ ଅଛି ପିଲେ? ଏଠାରେ a2 3, b2 k, c2 minus 1। ତେବେ ପିଲେ ଏଠି A1 by A2, B1 by B2, C1 by C2 ହେଇଗଲା। ଲେଖିବା ଏବେ। A1 କେତେ ଦେଇଛି ପିଲେ? A1 1, A2 ଦେଇଛି 3, B1 ଦେଇଛି -2, B2 k, C1 -3, C2 -1 not equal to। ତ ଏ କ୍ଷେତ୍ରରେ ହେଉଛି, ଏହି କ୍ଷେତ୍ରରେ A1 A2 not equal to 2। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ। ବୁଝିପାରିଲେ ପିଲେ? ତେବେ ଏବେ କାଢ଼ିବା ଆମେ କ'ଣ? କେ ର ମାନ କାଢ଼ିବା। କେ ର ମାନ କାଢ଼ିବା ହେବ ଏଇନା। ଏବେ 1 by 3 not equal to -2 by k। ତେବେ ପିଲେ, କେ ହେଇଯିବ କେତେ? K equal to 6। ଜାଣିପାରିଲେ ପିଲେ? କେଟା ଏ ସାଇଡ଼କୁ ଚାଲି ଆସିବ, 1 ସାଙ୍ଗେ ଗୁଣିଯିବ କେଟା। ତାହେଲେ ଦେଖାଉଛି ଏଠି କେ, ଏ 3ଟା ଏପଟକୁ ଚାଲି ଆସିବ, କେତେ ପିଲେ? -6। K equal to -6। ଏହାର ଆନ୍ସର ହେଲା ଆନ୍ସର -6। ସେଇଭଳି ପିଲେ, ସେକେଣ୍ଡ ଆଇଟା ବି ହେବ। ଏବେ କରିବା kx plus 3y minus 8 equal to 0। ଆଉ ଗୋଟେ ଦେଇଛି 12x minus 5y minus 2 equal to 0। ଏବେ କରିବା କ'ଣ ଦେଇଛି ପିଲେ? Kx plus 3y plus 8 equal to 0। 1 ନିଆଗଲା ପିଲେ, ସମୀକରଣ ନମ୍ବର 1। ଏଠାରେ ପିଲେ କ'ଣ ଅଛି? ଏଠାରେ a1 equal to k, b1 equal to 3, c1 equal to 8। ସେଇଭଳିଆ ପିଲେ, 12x plus 5y minus 2 equal to 0। ଏହାକୁ ସମୀକରଣ ନମ୍ବର 2 ନିଆଗଲା। ଏଠାରେ ପିଲେ କ'ଣ ଅଛି? A2 equal to 12, b2 equal to 5, c2 equal to -2। ଜାଣିପାରିଲେ ପିଲେ? ଏଠି କହିଛି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ। କ୍ୱେଶ୍ଚନରେ କହିଛି ପିଲେ। ତାହେଲେ a1 not equal a1 by a2 not equal to b1 by b2। K ର ମାନ ସ୍ଥିର କରିବେ ପିଲାମାନେ। A1 କେତେ ଦେଇଛି? K। A2 କେତେ ଦେଇଛି? 12 not equal to b1 କେତେ ଦେଇଛି ପିଲେ? 3, b2 5। ତ k ର ମୂଲ୍ୟ କେତେ ହେବ ପିଲେ? 5k not equal to 36। K equal to 36 by 5। K ର ମୂଲ୍ୟ କେତେ ପିଲେ? 36 by 5। Answer K ର ମୂଲ୍ୟ 36 by 5। ଜାଣିପାରିଲେ ପିଲେ? ଏଇଭଳିଆ third I, IV, V, V same ଭଳିଆ ହେବ। 7 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି ପିଲେ, ତେବେ 8 ନମ୍ବରକୁ ଯିବା। 7 ନମ୍ବର VI କରିଦେଉଛି। 7 ନମ୍ବର VI କ'ଣ କହିଛି ପିଲେ? କ୍ୱେଶ୍ଚନ୍ ଅଛି 4x minus ky equal to 5, 2x minus 3y equal to 12। ସେଇଭଳି ଲେଖିବା ଏଟାକୁ 4x minus ky equal to 5, 4x minus ky minus 5 equal to 0। ୟାକୁ 1 ନିଆଗଲା। ଏଠାରେ a1 କେତେ ଅଛି ପିଲେ? 4, b1 minus k, c1 minus 5। ସେଇଭଳିଆ 2x minus 3y equal to 12, 2x minus 3y minus 12 equal to 0। ଏହାକୁ ସମୀକରଣ ନମ୍ବର 2 ନିଆଗଲା। ଏଠାରେ ପିଲେ କ'ଣ ଅଛି? ଏଠାରେ a2 କେତେ ଅଛି? 2, b2 minus 3 ଅଛି, c2 minus 12 ଅଛି। ସମୀକରଣ କ୍ୱେଶ୍ଚନ କହିଛି ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ହେଲେ। କ୍ୱେଶ୍ଚନ କହିଛି ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ, ତାହେଲେ a1 by a2 not equal to b1 by b2। A1 କେତେ ଦେଇଛି ପିଲେ? A1 ଦେଇଛି 4, a2 କେତେ ଦେଇଛି? 2, b2 କେତେ ଦେଇଛି? -3, b1 କେତେ ଦେଇଛି? Minus k, not equal to। ତେବେ ଏହା ସାଙ୍ଗରେ ଏଟା ଗୁଣ ନେଇଯିବ, ମାଇନସ୍ କେ ବାଇ 2, 4 ସାଙ୍ଗରେ ମାଇନସ୍ 3 ଗୁଣ ହେବ, 4 minus 4 minus 3 minus k 2, 4 into minus 3 equal କେତେ? 12 ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା ପିଲେ, k equal to 12 by 2 କଟିଗଲା, ଏଟା 6 ହେଇଯିବ, k equal to 6। ତାହେଲେ କେ ର ମୂଲ୍ୟ କେତେ ପିଲା ପାଇଲେ? କେ ର ମୂଲ୍ୟ କେତେ ପାଇଲେ ପିଲେ? କେ ର ମୂଲ୍ୟ 6। ଏଟା ଆନ୍ସର ହେଲା 6, କେ ର ମୂଲ୍ୟ 6। ଏବେ ପିଲାମାନେ ଆମେ ମାନେ କରିବା 8 ନମ୍ବର କ୍ୱେଶ୍ଚନ୍, ଅନୁଶୀଳନୀ 1A ର 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନରେ ପିଲେ କ୍ୱେଶ୍ଚନ୍ କ'ଣ କହିଛି? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଏଠି ମନେ ରଖ, ଅସଂଖ୍ୟ ସମାଧାନ ରହିଲେ। ପିଲେ କରିବା ଏବେ 7x minus y minus 5 equal to 0। ଏହାକୁ ଆମେ ପ୍ରଥମ ସମୀକରଣ 1 ନେଲେ। ଏଠାରେ ଜାଣିଛ ପିଲେ, a1 7 ଅଛି, b1 minus 1 ଅଛି, c1 minus 5 ଅଛି। ସେଇଭଳି ସେକେଣ୍ଡ ଏକୁ କୁହାଗଲା 21x minus 3y minus k equal to 0। ଏହାକୁ ସମୀକରଣ ନମ୍ବର 2 I ନିଆଗଲା। ଏଠାରେ କ'ଣ ପିଲା ଅଛି? a2 ଅଛି 21, b2 minus 3, c2 minus k ଅଛି। ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ରହିଲେ, ଏଠି ଲେଖାଯିବ ପିଲେ, ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ରହିଲେ, ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ରହିଲେ a1 by a2, b1 by b2 equal to c1 by c2। K ର ମାନ ସ୍ଥିର କରିବା ପିଲେ। A1 ପିଲେ କେତେ ଦେଇଛି? A1 କେତେ ଦେଇଛି ପିଲେ? A1 ଦେଇଛି 7, a2 କେତେ ଦେଇଛି? 21, b1 କେତେ ଦେଇଛି? -1, b2 କେତେ ଦେଇଛି? -3, c2 -5, c1 -5, c2 କେତେ ଦେଇଛି ପିଲେ? ମାଇନସ୍ କେ। କଟିଗଲା ଏଟା, ସେମିତି ଥାଉ, କାଟିବା ଦରକାର ନାହିଁ। ଏଠି ରହିଗଲା ପିଲେ, କେତେ ରହିଲା ତେବେ?
ଗୋଟେ ଗୋଟେ କାଢ଼ିବା। A1 by A2 7, ଆଉ ପ୍ରଥମ କରିବା 5 by k equal to 1 by 3। K ର ମୂଲ୍ୟ କାଢ଼ିବା ପିଲେ। K equal to ୟା ସାଙ୍ଗରେ ଗୁଣିଯିବ, ଜାଣିଛ, k equal to 5 into 3 equal to 15। K answer, k ର ମୂଲ୍ୟ ଗୋଟେ ବାହାରିଲା 15। ଆଉ ଗୋଟେ ମୂଲ୍ୟ କେତେ ବାହାରିବ ପିଲେ? 5k equal to a1 by a2, ଏଟା କ'ଣ ହେଉଛି? 7 by 21। 21 ଆଉ 7 ଗୁଣିଲେ କେତେ ପିଲେ ହେଉଛି? 21 ଆଉ 5 ଗୁଣିଲେ କେତେ ହେଉଛି? 05। ଆଉ k ଗୁଣିଲେ କେତେ ହେଉଛି ପିଲେ? ଏଠି k ଏଠି ରହିଗଲା 7k। 7k equal to 1, sorry, 7k equal to 105 by k equal to 105 by 7। କଟିଗଲେ କେତେ ହେଉଛି ପିଲେ? 15। ସେଇଭଳି ସେକେଣ୍ଡ I ବି ସେଇ ସେମ୍ ଭଳି। ସେକେଣ୍ଡ I କ'ଣ କ୍ୱେଶ୍ଚନ୍ ଦେଇଛି? 8x plus 2y minus 9 equal to 0। ଆଉ ଗୋଟେ ଦେଇଛି kx plus 10y minus 18 equal to 0। ସେଇଭଳିଆ ସେମ୍ କ୍ୱେଶ୍ଚନ୍ ପିଲେ। ଏବେ କରିବା ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରି ଦେଖାଉଛେ। IV କ୍ୱେଶ୍ଚନ୍ଟା କ'ଣ ଦେଇଛି ପିଲେ? Kx ଦେଇଛି 2x plus 3y equal to 5, 6x plus ky equal to 15। ଏହାକୁ ସେଇଭଳିଆ ଲେଖିବା, 2x plus 3 y equal to 5, 6x plus ky equal to 15। ସେଇଭଳିଆ ଲେଖିବା ପିଲେ, 2x plus 3y minus 5 equal to 0। ୟାକୁ 1 ନେବା। ଏଠାରେ କ'ଣ ଅଛି? ଏଠାରେ a1 2, b1 3, c1 କେତେ ଅଛି ପିଲା? -5। ସେଇଭଳିଆ ଏହାକୁ ଲେଖିବା ଆମେ, 6x plus ky minus 15 equal to 0। ଏହାକୁ ସମୀକରଣ 2 I। ଏଠାରେ କ'ଣ ଅଛି ପିଲେ? ଏଠାରେ a2 କେତେ ଦେଇଛି ପିଲେ? 6। b2 କେତେ ଦେଇଛି ପିଲେ? b2 ଦେଇଛି k। c2 କେତେ ଦେଇଛି ପିଲେ? -15। ଲେଖିବା ଏଟା ସେଇଭଳିଆ, a1 by a2, b1 by b2, c1 by c2। ସେଇଭଳିଆ ପିଲେ ଲେଖିଲେ କି କହିଛି ପିଲେ? କ୍ୱେଶ୍ଚନ କହିଛି ସମାଧାନ ଅସଂଖ୍ୟ ରହିଲେ ନାଇଁ ବୋଇଲେ ପିଲେ। A1 ପିଲେ କେତେ ଅଛି? A1 2 ଅଛି। B1, A1 କେତେ ଅଛି? 2 ଅଛି। A2 କେତେ ଅଛି ପିଲେ? 6। B1 3 ଅଛି, B2 k ଅଛି। ଆଉ C1 କେତେ ଅଛି ପିଲେ? -5। C2 କେତେ ଅଛି? -15। ତେବେ A1 A2 equal to B1 B2 କାଢ଼ିବା ପିଲେ। A1 କେତେ ଦେଇଛି? 2 by 6, 2 by 6 equal to 3 by k। K ଟା ଗୁଣିଯିବ, 2k, 6 ଟା ୟା ସାଙ୍ଗେ 6 into 3 18, k equal to 9। Answer ହେଲା k ର ଆନ୍ସର, k IV ର ଆନ୍ସର 9, k equal to 9। ସେଭଳି ଥାର୍ଡ IV 8 number କରିପାରିବେ ପିଲେ। ଏବେ ଆସିବା 9 ନମ୍ବର କ୍ୱେଶ୍ଚନ୍। କେ ର ମାନ କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତରେ ସହ ସମୀକରଣ ଅସଙ୍ଗତ ହେବ? କରିବା ପିଲେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? 8x plus 5y minus 9 equal to 0, kx plus 10y minus 15 equal to 0। ୟାକୁ ସମୀକରଣ ନମ୍ବର 1 ନିଆଗଲା ପିଲେ, ୟାକୁ ଆମେ 2 ନିଆଗଲା।
ଏଠାରେ ପିଲା କେତେ ଅଛି? ଏଠାରେ A1 ଅଛି 8, B1 ଅଛି 5 ଆଉ C1 ଅଛି -9। ସେଇଭଳିଆ ଏଠି କେତେ ଅଛି ପିଲେ? A2 k, B2 10, C2 -15। ଏଠି କି କହିଛି, କ'ଣ କହିଛି ପିଲେ? ଅସଙ୍ଗତ ହେଲେ A1 by A2 equal to B1 by B2। A1 କେତେ ଦେଇଛି ପିଲେ? A1 ଦେଇଛି 8, A2 କେତେ ଦେଇଛି ପିଲେ? A2 k, B1 କେତେ ଦେଇଛି? 5, B2 10, C2 15 ଆଉ C1 -9। ତେବେ କୁହାଯିବ ଏଟା A1 by A2 equal to B1 by B2। କୁହାଯିବ ଏଟା 8x 8 by k equal to 5 by 10। ତେବେ ଏଟା ହେଲା 5k equal to 18, k equal to 18 by 5। କଟିଗଲେ ଏଟା ପିଲା କେତେ ହେଉଛି ନା 16, k equal to 16 answer। ଆଉ ଗୋଟେ ହେଉଛି 8, ଆଉ ଗୋଟେ କରି ଦେଖିବା। 8k not equal to -9 by 15 କରିବା। -9k equal to -120, minus minus କଟିଗଲା ପିଲେ, k equal to 120 by 9। କଟୁନି, ତେବେ ଆନ୍ସରଟା ହେବନି। ତେବେ ଆନ୍ସର ହେଲା 16। ସେବେ ସେକେଣ୍ଡ I, third I, IV ପିଲାମାନେ କରିପାରିବ। ମୁଁ ଆଉ ଗୋଟେ କରିଦେଉଛି ଭି ନମ୍ବର କ୍ୱେଶ୍ଚନଟା। ତାପରେ ଏଇ ଅନୁସରଣୀ 1A ର 9 ନମ୍ବର କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଭିଡ଼ିଓ ଆସିବା ଆମେ ଅନୁସରଣୀ 1B। Question କ'ଣ ଦେଇଛି ବୋଲେ x plus 2y minus 5 is equal to 0, 8x plus ky minus 10 is equal to 0। ଏହାକୁ ଆମେ ପିଲା ନିଆଯିବ 1, ସମୀକରଣ ନମ୍ବର 1, ଏହାକୁ ନିଆଯିବ 2। ଏଠାରେ କ'ଣ ହେଉଛି? ଏଠାରେ a1 1, b1 2, c1 minus 5। ଜାଣିପାରିଲେ ପିଲେ? ସେଇଭଳିଆ ସମୀକରଣ ନମ୍ବର 2ଟା a2 8, b2 k, c2 minus 10। ଜାଣିପାରିଲେ ପିଲେ? ତେବେ ଏଠି କ'ଣ କହିଛି? ଅସଙ୍ଗତ ହେଲେ ତେବେ ଲେଖାଯିବ ପିଲେ, ମୁଁ ସର୍ଟକଟ୍ରେ କହିଦେଉଛି, 1 by 8 equal to 2k, k equal to 16। ସେଇଭଳିଆ ଆଉ ସାଇଡ଼ଟା କୁହାଯିବ not equal ଟୁଟା 2k by not equal to 5 by 10, k equal to 20 by 5। Answer ହେଲା 16।